ସାଧାରଣ ଲୋକଙ୍କୁ ସର୍ବନିମ୍ନ ସ୍ୱାସ୍ଥ୍ୟସେବା କିଭଳି ମିଳିବ ଓ ଆର୍ଥିକ ଅବସ୍ଥା ଠିକ୍ ନଥିଲେ କିଭଳି ସରକାରୀ ଯୋଜନାରେ ଚିକିତ୍ସିତ ହୋଇପାରିବେ, ସେ ନେଇ ବଲାଙ୍ଗୀର ଜିଲ୍ଲା ୱେବ ମିଡ଼ିଆ ସାମ୍ବାଦିକ ସଂଘ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ତୁରେକେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଏହି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଏହି ଶିବିରରେ ରାୟପୁର ସ୍ୱାଏସ୍ ହସ୍ପିଟାଲର ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟାର ନିଦାନ କରି 213 ଜଣ ରୋଗୀଙ୍କୁ ନିଃଶୁଳ୍କ ଚିକିତ୍ସା ସୁବିଧା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୂର୍ଣ୍ଣାନନ୍ଦ ପଟେଲ, ଥାନାଧିକାରୀ ରାକେଶ ବେହେରା, ବିଧାୟକ ଉତ୍ତରାଧିକାରୀ ପୁରନ ବାଗ, ସଭାପତି ସରପଞ୍ଚ ସଂଘ ଜଳନ୍ଧର ମହାକୁର, ପ୍ରେସ୍ କ୍ଲବ ସଭାପତି ଛୋଟୁ ସିଂ ସାଲୁଜା, ସମାଜସେବୀ ମୋହନ ସୋନି ଏବଂ ୱେବ ମିଡ଼ିଆ ସାମ୍ବାଦିକ ସଂଘ ସଭାପତି ଫିରୋଜ କୁମାର ସାହୁ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଶେଷରେ ସଂଘର ବିଭିନ୍ନ ଜିଲ୍ଲା ଓ ସାମ୍ବାଦିକମାନଙ୍କୁ ୱେବ୍ ସଂଘ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।